ବାଲେଶ୍ୱର ବାହାନଗା ଟ୍ରେନ ଦୁର୍ଘଟଣାରେ ଅନେକ ଯାତ୍ରୀଙ୍କ ଜୀବନ ଚାଲିଯାଇଛି ତ ଆଉ କେତେକ ଯାତ୍ରୀ ଗୁରୁତର ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସେଥିମଧ୍ୟରୁ କେତେକ ଯାତ୍ରୀ ନିଜ ଘରକୁ ଫେରିଛନ୍ତି। ତେବେ ସେଦିନର ସେହି ଛାତିଥରା ଦୃଶ୍ୟ ସମୟରେ ଅନେକ ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ ଅଗ୍ନିଶମ ବିଭାଗର କର୍ମଚାରୀ। ତେବେ ଉଦ୍ଧାର ସମୟରେ କିଭଳି ପରିସ୍ଥିତି ଥିଲା, ସେ ଦୃଶ୍ୟ କେମିତି ଥିଲା, ନ୍ୟୁଜ୍ 7 କ୍ୟାମେରା ସାମ୍ନାରେ ବଖାଣିଛନ୍ତି ବାହାନଗା ଟ୍ରେନ ଦୁର୍ଘଟଣାକୁ ଯାଇ ଉଦ୍ଧାର କରିଥିବା ଯାଜପୁର ଅଗ୍ନିଶମ ବାହିନୀ କର୍ମଚାରୀ। ସବୁଦିନ ପାଇଁ ଏହି ଘଟଣା ମନେ ରହିବ, ଆଉ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ଏଭଳି ଦୁଃଖ ଆଉ କାହାରି ଜୀବନରେ ନ ଆସୁ ବୋଲି କ୍ୟାମେରା ସାମ୍ନାରେ ବେଶ ଦୁଃଖ ଭରାରେ କହିଛନ୍ତି ଅଗ୍ନିଶମ କର୍ମଚାରୀ। କିଭଳି ଥିଲା ସେହି ଶୁକ୍ରବାର ସନ୍ଧ୍ୟା ସମୟରେ ହୋଇଥିବା କରମଣ୍ଡଳ ଏକ୍ସପ୍ରେସ ଦୁର୍ଘଟଣା ପରର ଦୃଶ୍ୟ, ଅଗ୍ନିଶମ ବାହିନୀ କର୍ମଚାରୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଯାଜପୁର ଜିଲ୍ଲା ପ୍ରତିନିଧି ସୁରେନ୍ଦ୍ର ସାମଲ।
ଆମେ ପହଞ୍ଚିଲା ବେଳେ ବି ଦେଖିଥିଲୁ ବହୁତ ଲୋକ ରକ୍ତାକ୍ତ ହେଇକି ପଡ଼ିଛନ୍ତି, କିଛି ଲୋକଙ୍କର ଜୀବନ ଅଛି, ବହୁତ ଲୋକ ବି ସେଠି ଡେଥ୍ ହେଇଯାଇଥିଲେ। ଜଣଙ୍କ ପାଖରେ ଫୋନ୍ ରିଙ୍ଗ ହେଉନଥିଲା, ତ ଯେତେକ ଡେଥ୍ ବଡି ପଡ଼ିଥିଲା କିମ୍ବା ସିରିୟସ୍ ପେସେଣ୍ଟ ଥିଲେ ସମସ୍ତଙ୍କ ପାଖରେ ଫୋନ୍ ରିଙ୍ଗ ହେଉଥିଲା। ଜଣେ ଭାଇଙ୍କର ଡେଥ୍ ହେଇଯାଇଥିଲା, ସେ ନବବିବାହିତ ଥିଲେ ବୋଧେ, ତାଙ୍କ ହାତରେ ମେହେନ୍ଦି ଯାଇନଥିଲା, ତ ତାଙ୍କ ପକେଟରେ ରିଙ୍ଗ ହେଉଥିଲା। ବାର ବାର ରିଙ୍ଗ ହେବା ପରେ ମୁଁ ଭାବୁଥିଲି ସେ ତାଙ୍କୁ କିଛି ଫ୍ୟାମିଲି ଲୋକ ବୋଧେ କେହି କଲ୍ କରିଛନ୍ତି, ମୁଁ ତାଙ୍କୁ କିଛି ରିଟର୍ନ କହିଦେବି ବି। ତ ତାଙ୍କ ପକେଟରୁ ଫୋନ୍ କାଢ଼ିଲା ପରେ ମୁଁ ଦେଖିଲି ଯେତେବେଳେ ୱାଇଫ୍ ଲେଖା ହେଇକି ସେଭ୍ ହେଇଛି, ତ ମୁଁ ତାଙ୍କ ଫୋନ୍ ଆଉ ରିସିଭ୍ କରିପାରିନଥିଲି। ମୋତେ ଏତେ କଷ୍ଟ ଦେଇଥିଲା, ବହୁତ କଷ୍ଟଦାୟକ। ତ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ପୁଣି ଥରେ କହୁଛି ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଏମିତି ଆମ ଓଡ଼ିଶାରେ ହଉ କିମ୍ବା ଅଲ୍ ଇଣ୍ଡିଆ ବି ଯେଉଁଠି ବି ହଉ, ଏମିତି ପରିସ୍ଥିତି ଭଗବାନ କେବେ ବି କାହାକୁ ନ ଦିଅନ୍ତୁ।